ମୁମ୍ବାଇରେ ପୁଣି ବର୍ଷାର ତାଣ୍ଡବ। ମୌସୁମୀ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଗତକାଲି ରାତିରୁ ଆଜି ସକାଳ 7ଟା ମଧ୍ୟରେ 170 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏଥିଯୋଗୁଁ ମୁମ୍ବାଇର ଅନେକ ରାସ୍ତାରେ ପାଣି ଜମି ରହିଛି। ସାନ୍ତାକ୍ରୁଜ୍, ମାଲାଡ, କୁର୍ଲା ଓ ସିଓନ ଅଞ୍ଚଳରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ପାଣି ଜମି ରହିବାରୁ ଯାନବାହନ ଚଳାଚଳ ଗୁରୁତର ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ଅନେକ ରୁଟ୍ରେ ଯାତାୟାତ ନିୟନ୍ତ୍ରଣ କରାଯାଇଛି। ସେଣ୍ଟ୍ରାଲ ରେଲୱେର ଅନେକ ଟ୍ରେନ୍ ଲାଇନ୍ରେ ପାଣି ଜମି ରହିଥିବାରୁ ଟ୍ରେନ୍ଗୁଡ଼ିକ ବିଳମ୍ବରେ ଚାଲୁଛି। ଅନ୍ୟପକ୍ଷରେ କିନ୍ତୁ ମୁମ୍ବାଇର ଛତ୍ରପତି ଶିବାଜୀ ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାତ୍ରୀ ସେବା ପ୍ରଭାବିତ ହୋଇନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରିସ୍ଥିତିକୁ ନଜରରେ ରଖି ଏନ୍ଡିଆର୍ଏଫ୍ ଓ ରାଜ୍ୟର ଉଦ୍ଧାରକାରୀ ଦଳକୁ ସଜାଗ ରଖାଯାଇଛି।